Hi friends, welcome to my channel and welcome to my new vlog. ତ ମୋ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ ଆମେ ଦିଲ୍ଲୀରେ ଥିଲୁ। ତ ଦିଲ୍ଲୀର ଆଜି ଆମର ଲାଷ୍ଟ ଡେ, ମାନେ ଆମେ ଦିଲ୍ଲୀ ଛାଡ଼ୁଛୁ ଏବେ। କିନ୍ତୁ ମାନେ ଆମର ଆଜି ମାନେ ଏତେ ଟାଇମ୍ ଖରାପ ଥିଲା, ଆଉ ମୁଁ ସେଥିପାଇଁ ବ୍ଲଗ୍ ହୋଟେଲରୁ ଷ୍ଟାର୍ଟ କରିପାରିଲିନି, କାହିଁକିନା ଆମକୁ ହୋଟେଲ ଜଲ୍ଦି ଛାଡ଼ିବାର ଥିଲା। ଆମର ସେଠି ଅଧା ଘଣ୍ଟା ଡେରି ହେଇଗଲା। ସେକେଣ୍ଡ ଥିଙ୍ଗ ହେଲା, ଆମେ ମାନେ ଟିକେ ଭୁଲ ଆକ୍ଚୁଆଲି ମାନେ ଜାଣିପାରିଲୁନି, ଜାଣିପାରୁଛୁ ମାନେ ଏମିତି ଲକ୍ଷ୍ୟ କରିନୁ। ଆମେ ଟର୍ମିନାଲ 1 ଆସିବା କଥା, ଟର୍ମିନାଲ 2 ପଳେଇଛୁ। ଏପଟେ ଲେଟ୍ ହେଲାଣି, ଏପଟେ ଟର୍ମିନାଲ 2 ପଳେଇଛୁ। ପୁଣି ସେଠୁ କ୍ୟାବ୍ କରିକି ଆସି ଏଠି ପହଞ୍ଚିଲା ବେଳକୁ ଆମ ସାଙ୍ଗ ଯିଏ ବର୍ଷା ପପୁ ଆସିଛନ୍ତି, ତାଙ୍କ ଟିକେଟ୍ ସ୍କାନରରେ ନେଲାନି। ତ ଏମିତି ଏମିତି ପ୍ରୋବ୍ଲେମ୍ ସବୁ ହେଲା। ହେଇସାରିଲା ପରେ ବହୁତ କଷ୍ଟରେ ଆମେ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆସିକି ପହଂଚିଲୁ। ତ ଆମେ ଏବେ ଯାଉଛୁ ଗୋଆ, ଗୋଆରୁ ପୁଣି ଭୁବନେଶ୍ୱର ଯିବୁ। ତ ଫ୍ଲାଇଟ୍ ଏବେ ମାନେ ଷ୍ଟାର୍ଟ ହେଇଯିବ। ତ ଆମେ ଏବେ ଆସିକି ଗୋଆରେ ପହଞ୍ଚିଗଲୁ। ଗୋଆରେ ଆମର ଲେଓଭର ଅଛି ବର୍ତ୍ତମାନ ଏଇ 10ଟା, 3ଟା ଯାକେ ଲେଓଭର ଆମର ଏ ଗୋଆରେ ଅଛି। ତାପରେ ପୁଣି ଭୁବନେଶ୍ୱର। ଏତେ ଟାୟାର୍ଡ଼, ଏତେ ଥକା। ବାକି ଗୋଆ ଏୟାରପୋର୍ଟ ମସ୍ତ ବନେଇ ଦେଇଛନ୍ତି ପୁରା। ବଢ଼ିଆ ହେଇଛି। କୋଉଠି ଯିବା ଆମେ, ଟିକେ କ'ଣ ଖାଇବା ପିଇବା କରିବା। ଆସିବେ ସମସ୍ତେ, ଖାଇବା ପିଇବା
ଭୋକ ଲାଗିଲାଣି।
ଖାଇବା ପିଇବା କରିବା।
କାଲି ରାତିରେ ଯାହା ଆମେ ଖାଇଥିଲେ, ସକାଳୁ ଉଠିକି ଏମିତି ବ୍ରସ୍ ଗାଧେଇକିନା ସବୁ।
ପରିସ୍ଥିତି ସକାଳେ ଖାଇବା ଭଳିଆ ନଥିଲା ଆମର।
ପରିସ୍ଥିତି ଆଜି ଯୋଉ ପରିସ୍ଥିତି ହେଇଛି, ସେୟାର କରୁଛୁ କି ନାଇଁ?
ସିଚୁଏସନ୍ ନଥିଲା ଆମର ଖାଇବା ପାଇଁ। ଆମେ ଫ୍ଲାଇଟ୍ ଧରିପାରିବୁ କି ନ ଧରିପାରିବୁ ତ ମାନେ କନଫ୍ୟୁଜନ୍ ଭିତରେ ଥିଲୁ, ଖାଇବା ଦୂର କଥା।
ଫିଙ୍ଗର କ୍ରସ୍ କରିକି ରଖା ହେଇଥିଲା। ହେ ଭଗବାନ, ସାଇ ବାବା।
ତ ଦେଖିବା, ଚାଲନ୍ତୁ କୋଉଠି କ'ଣ ଟିକେ ଖାଇବା, ତାପରେ କ'ଣ ଯିବା ଆଉ।
ଦେବୁରିଆ ଲୋକ। ମାନେ ସେଟା କଣ ପୁରା ବାହାର କରିଦେଇକି
ଆମେ ଗୋଆ ଏୟାରପୋର୍ଟର ବାହାରକୁ ପଳେଇ ଆସିଛୁ। 3ଟାରେ ଆମର ଅଛି ନେକ୍ସଟ ଫ୍ଲାଇଟ୍। ଦେଖିବା କୁଆଡ଼େ ଯିବା। ବର୍ଷା ଏଠି ହେଉଛି, ଏଠି ବହୁତ ବର୍ଷା ହେଉଛି। ପାଗ ଭଲ କରିଥାନ୍ତା, କୁଆଡ଼େ ଯାଇଥାନ୍ତୁ। ବାକି ଗୋଆ ନୂଆ ଏୟାରପୋର୍ଟଟା ପୁରା ମସ୍ତ କରି ବନେଇଛନ୍ତି। ବହୁତ ସାରା ମାନେ ଫଟୋ ଉଠିବା ପାଇଁ ସବୁ ଜାଗା ସବୁ ବନେଇଛନ୍ତି, ବଢ଼ିଆ ହେଇଛି। ସେମାନେ ଫଟୋ ଫଟୋ ଉଠା ଉଠି କରୁଛନ୍ତି, ମୁଁ ଏଠି ଠିଆ ହେଇଛି। ଆମେ ଏବେ ଆମର ଲଞ୍ଚ କରିବା ପାଇଁ ଲାଉଞ୍ଜକୁ ପଳେଇ ଆସିଛୁ। ଆଜି ଆକ୍ଚୁଆଲି ଆମର 3ଟା କାର୍ଡ଼ ଆକ୍ସେସ୍ ହେଇପାରିଲା, 4ଟା ହେଇପାରିଲାନି, ତ ବର୍ଷା ଆସିପାରିଲାନି। ଆମେମାନେ ପଳେଇ ଆସିଛୁ, ସେ ଖାଇବା ଆଣିକି ଦେଖୁ ଖାଉଛୁ। ମୁଁ ଦେଖାଉଛି ଆପଣଙ୍କୁ ଲାଉଞ୍ଜର ଭ୍ୟୁଟା। ମୁମ୍ବାଇ ଲାଉଞ୍ଜଟା ଟିକେ ବେଟର୍ ହେଇଥିଲା ୟାଠୁ। ଏଇଟା ନୂଆ ହେଇଛି, ସେଥିପାଇଁ ବେଶୀ କିଛି ଆମେନିଟିଜ୍ ଆଡ଼୍ ହେଇନି। ତାକୁ ଦେଖାଉଛି। ଏଇଟା ହେଉଛି ମୋର, ଏଇଟା ହେଉଛି ଟପିଙ୍କର, ଏଇଟା ହେଉଛି ପପୁ ଭାଇଙ୍କର। ବର୍ଷା ତ ଆସିପାରିଲାନି ଯେହେତୁ ତାର କାର୍ଡ଼ ଆକ୍ସେସ୍ ନେଲାନି। ଆମ ତିନି ଜଣଙ୍କର ପଳେଇ ଆସିଛି। ଏଇଠି ଲାଗିଛି। ଆମ ବ୍ୟାଗେଜ ସବୁ ସେପଟେ ଆମେ ପକେଇ ଦେଇଛୁ। ଏଇଟା ପୁରା ଲାଉଞ୍ଜର ଭ୍ୟୁଟା ବହୁତ ସୁନ୍ଦର ହେଇଛି। ଚାଲ ଖାଇ ନେବା। ଆଜି ଫେଭରେଟ୍ ଜିନିଷ ପେଷ୍ଟ୍ରି ପାଇଯାଇଛି ମୁଁ। ଟପି ତାଙ୍କର ମେନ୍ କ'ଣ ଖାଇସାରିକି ମୋର ଗୋଟେ ସୁନ୍ଦର ସା କଫି ନେଇ ଆସିଲି। ଟପି ତାଙ୍କର ଖାଇକି ବସିଛନ୍ତି। ବିଫୋର୍ ଆଫ୍ଟରର ଅବସ୍ଥା ହେଉଛି ଏଇଆ। ବାକି କଫିଟା ପିଇଦେବା। 3ଟାରେ ଫ୍ଲାଇଟ୍ ଅଛି, ଏବେ ତ 12ଟା ହେଇଛି। ଦେଖିବା ତାପରେ କ'ଣ କରିବା। ଆଉ ଲାଉଞ୍ଜରେ ଖାଇବା ପିଇବା ସାରି ଆମେ ଆସିକି ଏଠିକି ବସିଛୁ। ଏଇ ପିଲାଟି ଇଆ ଯାଇପାରିଲାନି ଲାଉଞ୍ଜ, ସେଥିପାଇଁ ସେ ବାହାରେ ପିଜା ଖାଇଦେଲା। ଆମେ ମାନେ ଯାଇକି ଯାହା ଟିକେ ଟିକେ ତ ଖାଇଲୁ, ସେମିତି କିଛି ଖାସ୍ ଆଇଟମ୍ ନଥିଲା। ଆଉ କିନ୍ତୁ ଗୋଟେ କାମ କଲୁ, ତା ପାଇଁ ଆମେ କୋକ୍ ଲୁଚେଇକି ନେଇ ଆସିଲୁ। ସେଠି କୋକ୍ ନେଇ ଆସିଲୁ। ଆଉ ହଁ, ସେଇ ପିଲାଟି ଆକ୍ଚୁଆଲି ଭଲ ଖାଇଛି। ଆଉ
ଯାଇନି ନା, ସେଥିପାଇଁ ତମେ ମୋ ପାଇଁ ଗୋଟେ କୋକ୍ ନେଇକି ହଁ, ଲିଜା ଗୋଟେ ବ୍ୟାଗରେ।
ମୁଁ ତ ତୋ ପାଇଁ ଆଣିଛି। ମୁଁ ତା ପାଇଁ ପୁଣି ସେଠି ତାଙ୍କର ରୁଲ୍ ଅଛି ଯେ ସିଲ୍ ଖୋଲିକି କୋକ୍ ନେବାକୁ ପଡ଼ିବ, କିନ୍ତୁ ମୁଁ ନେଇ ଆସିଲି ସେମିତି।
ନାଇଁ, ଫାଷ୍ଟ ତପି ଭାଇ ମତେ ଆଣିକି ଏଇଟା ଆଣିକିନା ଦେଇଛନ୍ତି। ତାପରେ ଲିଜା ମୋ ପାଇଁ ବ୍ୟାଗ ଭିତରେ ଏଇଟା ଚୋରି କରିକି ନେଇକି ଦେଇଛି। ମୋ ସ୍ୱାମୀ ଏଇଟା ଆଣିଛନ୍ତି।
ନେଇକି ପଳେଇ ଆସିଲୁ ଆରାମସେ।
ନ ଯିବାର କେତେ ମାନେ ଫାଇଦା ହେଇଗଲା ମୋର।
ଆଉ ଆଣିକି ଦେଇ ସାରିଲା ପରେ ଆମେ ଏଇଠି ବସିଛୁ ଆହୁରି ଦେଢ଼ ଘଣ୍ଟା, ହଁ, ଦେଢ଼ ଘଣ୍ଟା ନାହିଁ, ଘଣ୍ଟେ 15 ମିନିଟ୍ ଭଳିଆ ପଡ଼େ।
ଆମର ଫ୍ଲାଇଟ୍ ଅଛି। ଆଉ ତ ସାରିକି ତାପରେ ଯିବୁ। ଆଉ ଯାଇକି ଭୁବନେଶ୍ୱରରେ ପହଞ୍ଚିଲାକୁ ହେଇଯିବ ଆମକୁ ସନ୍ଧ୍ୟା 5ଟା। ତାପରେ ପୁଣି ଘରକୁ ବ୍ୟାକ୍। ଘରେ ଯାଇକି ଆରାମସେ ଫ୍ରେଶ୍ ହେଇ ଖାଲି ଶୁଆ ହବ ଘରେ। ଯେତିକି ବୁଲା ହେଲାଣି 5-6 ଦିନ ହେଲା, ଗୋଡ଼ ହାତ ଖଣ୍ଡିଆ ହେଇଗଲାଣି। ଘରେ ଖାଲି ଯାଇକି 2-3 ଦିନ ଖାଲି ଶୁଆ ହବ, ପଖାଳ ଖିଆ ହେଇକି ଶୁଆ ହବ।
ସେ ପଖାଳ ଛଡା ଆଉ କିଛି ଜଣା ନାହିଁ ଖାଲି।
ପଖାଳଟେ ହବ, ଆଳୁ ଭଜାଟେ ହବ, ଆଉ ଆମ୍ବୁଲ ଦଳାଟେ ହବ। ଏ ଯୋଉ ସ୍ୱାଦିଷ୍ଟ ଖାଦ୍ୟ, ଇଏ ସବୁ ବାହାରେ କୋଉଠୁ ଆସିବ?
କାଲି ଯୋଉ
କାଲି ଆମେ ଖାଇଲେ ଦିଲ୍ଲୀ ଓଡ଼ିଶା ନିବାସରେ ଖାଇଲୁ, ବଢିଆ ଲାଗିଲା। କିନ୍ତୁ ସେ ଅରୁଆର ପଖାଳ, ଅରୁଆ ପଖାଳଟା ଟେଷ୍ଟ କେବେ ଲାଗିବ ନା। ଉଷୁନା ପଖାଳରେ ଦହି ପଡ଼ିଥିବ, ସେଇଟା ମଜା ଲାଗେ। ସେ ଯାହା ହଉ, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। ସେଠି ବାକି ସବୁ ବଢିଆ ଦେଇଥିଲା, ଆମେ ଖାଇଦେଲୁ। ଘରେ ଯାଇକି ପୁରା ଏବେ ଖିଆ ହେଇ ଖାଲି ଶୁଆ ହବ। ଶୁଆ ହେଇ ସ୍କିନ୍ ପୁରା ଆମର ସବୁ ଖରାପ ହେଇଗଲାଣି ଖରା ତରାରେ ବୁଲି।
ଯେତିକି ଏକ୍ସାଇଟେଡ, ଏବେ ଘରକୁ
ଫେରିବା ପାଇଁ ସେତିକି ଏକ୍ସାଇଟେଡ। ଲୋକମାନେ ଯେତେବେଳେ ଟ୍ରିପ୍ରୁ ଫେରନ୍ତି ଘରକୁ, ସେମାନଙ୍କର ଆକ୍ଚୁଆଲି ମନଟା ଦୁଃଖ ହେଇଯାଏ, ମା ଆମ ଟ୍ରିପ୍ ସରିଗଲା, ଆମେ ଘରକୁ ଯାଉଛୁ। କିନ୍ତୁ ଆମର ହେଉଛି ଓଲଟା, ଆମେ ବହୁତ ଖୁସି, ବହୁତ ବହୁତ ଖୁସି ଘରକୁ ଯାଉଛୁ ବୋଲି। ବୁଲି ହଉନି। କେମିତି ଲୋକମାନେ 10-15 ଦିନ ଯାଇକି ବୁଲାବୁଲି କରନ୍ତି, ମୁଁ ଭାବୁଛି 3-4 ଦିନରେ ମୋ ଅବସ୍ଥା ଖରାପ, କେମିତି ଖାଲି ଘରକୁ ଯିବି।
ପର୍ଯ୍ୟନ୍ତ ଲିଜା କହିବ, କାଲିଠୁ ତ ମୁଁ ଅଫିସ ଚାଲିଲି ସକାଳୁ। ଲିଜା କହିବ, ଗୋଟେ ୱିକ୍
ଶୋଇବି, ମୁଁ କାହାକୁ ଚିହ୍ନିନି, ମୁଁ ଖାଲି ଶୋଇବି, ଖାଇବି ପଖାଳ ଆଉ ଶୋଇବି। ଖାଇ ସାରିଲା ପରେ ମୁଁ ଟିକେ ସୁସ୍ଥ ହେଇସାରିଲା ପରେ ଯାଇକି ଯାହା ଚିନ୍ତା କରାହବ। ତ ଆମ ଟାଇମ୍ ହଉ, ଆମେ ବାହାରୁ।
ଇଏ କହୁଛନ୍ତି ମୁଁ ଗୋଟେ ୱିକ୍ ମୋ ସ୍ତ୍ରୀ ସହିତ ସମୟ ତପି କୋଉଠି ବସିକି ସେଠି ଜାଗା ଖଣ୍ଡେ କିଣିବ।
ହଁ, ସିଏ ତାଙ୍କର ବସିକି ସେଠି ଗୋଟେ ଚେୟାରରେ।
ଦେଖିବେ।
ଦେଖା ହବନି ଆକ୍ଚୁଆଲି ଏଠୁ।
ସେ ଦେଖେଇଦେ, ମୋ ସ୍ୱାମୀ ଜାଗା ଖଣ୍ଡେ ସେଠି ଗୋଆରେ କିଣିବେ ବୋଲି 3 ଘଣ୍ଟା ହେଲା ସେଠି। ମାନେ କଣ?
ବ୍ୟାକ୍ କ୍ୟାମେରା କରି ଦେଖାଉଛି, ସେ ଲୋକଟା ବୋଧେ ଜାଗା ଫାଗା କିଣିବା ଚକ୍କରରେ ଅଛନ୍ତି, ମୁଁ ଦେଖାଉଛି। ଏଇ ଯୋଉ ଲୋକଟା ବସିଛନ୍ତି ଚେୟାରରେ, ଏଇ ଲୋକଟା ସେଠି ସେ ବସିକି ଚଲେଇଛନ୍ତି ତାଙ୍କର ଶ୍ରୀ ଶ୍ରୀ ନବକଳେବର ନବକୋଟି କର୍ଣ୍ଣାଟ ବିକ୍ରମ କେଶରୀ ପାତ୍ର ବସିକି ସେଠି କ'ଣ କରୁଛନ୍ତି।
କେଶରୀ ପାତ୍ର। ସେ 3 ଘଣ୍ଟା ହେଲା ସେ ଜାଗାକୁ
ବସିଛନ୍ତି, କ'ଣ କରୁଛନ୍ତି ବସିକି।
ଜାଗା ଖଣ୍ଡେ କିଣିବେ।
ଦେଖି ଚାହିଁକି କ'ଣ ଆସିବେ ଆଉ। ହଉ, ସରିଗଲା ଆମର କାର୍ଯ୍ୟକାଳ। ଏବେ ଆମର ଟାଇମ୍ ହେଇଗଲା ଗୋଆ ପାଇଁ, ସରି କ'ଣ ଭୁବନେଶ୍ୱର ପାଇଁ। ତ ଆମେ ବାହାରିବୁ ଗୋଆ ପାଇଁ।
ବୁଲିବାକୁ
ଗୁଆହାଟୀ ବୁଲିବାକୁ ଯାଇପାରିଲୁନି ଆମେ।
ସେଥିପାଇଁ ଆମ ମାନଙ୍କର
ମନ ଦୁଃଖ। ଏଇ ଯୋଉ ସ୍ୱାମୀ ମତେ ପଛରେ ବସି ମତେ ମାରୁଛନ୍ତି, ଦେଖନ୍ତୁ। ସେ ଖାଲି ରିଲ୍ କରିବାର ବ୍ୟସ୍ତ, ଆଉ କିଛି କାମ ନାହିଁ। ସେ ଯୋଉଠି ଦେଖୁଛନ୍ତି ଟଙ୍ଗ। ତ ଆମ ଟାଇମ୍ ସରିଗଲା, ଆମେ ଏବେ ଭୁବନେଶ୍ୱର ପାଇଁ ବାହାରିବୁ। 3ଟାରେ ଫ୍ଲାଇଟ୍ ମାନେ ଟେକ୍ ଅଫ୍ କରିବ। ଏଇନା 2:35 ହେଲାଣି, ତ ଆମେ ବାହାରି ଯିବୁ। 10:20ରୁ 3ଟା ପର୍ଯ୍ୟନ୍ତ ଆମେ ଖାଇ ପିଇ ବହୁତ ମନ ମସ୍ତି କଲୁ। ଆଉ ଏମାନେ ଦୁଇ ଜଣ ଯାଉଛନ୍ତି, ଆମେ ଯାଉଛୁ। ଯାଇକି ଫ୍ଲାଇଟ୍ରେ ବସୁ, ତାପରେ ଦେଖିବା। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି। ବଢ଼ିଆ ଗୋଆ, ଗୋଆ, ଫାଷ୍ଟ ଗୋଆ। ଚାଲିଛନ୍ତି ତିନି ଜଣ, ଖାଲି ମୋ ନାଁରେ କଥା ହଉଛନ୍ତି, ୟାଙ୍କର କିଛି କାମ ନାହିଁ। ମଝି ଲୋକଟା ନୁହଁ, ଏ ସାଇଡ଼୍ର ଯେଉଁ ଧଳା ଆଉ ଅରେଞ୍ଜ କଲର୍ ଦୁଇଟା, ଏ ଖାଲି ମୋ ନାଁରେ କଥା ହେଇକି ଚାଲିଛନ୍ତି। ଯାଆନ୍ତୁ, ଚଳିବ। ଭାଇ ଭଉଣୀ ଆଗରେ ବର୍ଷା ଭଉଣୀ ଆଉ ତପି ଭାଇ। ତ ଗୋଆରୁ ଭୁବନେଶ୍ୱର ପାଇଁ ଯେଉଁ ଫ୍ଲାଇଟ୍ଟା, ଆମେ ସେଥିରେ ବସିଯାଇଛୁ। 5ଟାରେ ଯାଇକି ଭୁବନେଶ୍ୱରରେ ପହଞ୍ଚିବୁ।